ବାଘାଯତିନ ସ୍ଵେଚ୍ଛାସେବୀ ସଂଗଠନ ପକ୍ଷରୁ 73ତମ ଗଣତନ୍ତ୍ର ଦିବସ ପାଳିତ। ଆଜି ବିଶ୍ୱର ସର୍ବବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ର ଭାରତବର୍ଷରେ 73ତମ ଗଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବାଲେଶ୍ୱର ଜିଲ୍ଲାର ପୁଲାଡ଼ି ବଜାରସ୍ଥିତ ବାଘାଯତିନ ସ୍ଵେଚ୍ଛାସେବୀ ସଂଗଠନ ତରଫରୁ ବାଘାଯତିନ ସଂଗଠନ କାର୍ଯ୍ୟାଳୟରେ ଗଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବାଘାଯତିନ ସଂଗଠନର କୋଷାଧ୍ୟକ୍ଷ ରାଜେନ୍ଦ୍ର ସାହୁ ଉପସ୍ଥିତ ରହି ପତାକା ଉତ୍ତୋଳନ କରିବା ସହିତ ସାଧାରଣତନ୍ତ୍ର ଦିବସ ପାଳନର ଉଦ୍ଦେଶ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଏହାପରେ ଦହପଡ଼ା ଗ୍ରାମର ପଞ୍ଚାୟତ ନିକଟସ୍ଥ ଏକ ଆଦିବାସୀ ବସ୍ତିରେ ଯାଇ କିଛି ପିଲାଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିବା ସହ କିଛି ଶୀତବସ୍ତ୍ର ବଣ୍ଟନ କରିଥିଲେ। ବାଘାଯତିନ ସଂଗଠନ ପକ୍ଷରୁ ସଭାପତି ଗଣେଶ ଜେନା, ରାଧାକୃଷ୍ଣ ଦେ, ରାଜେନ୍ଦ୍ର ସାହୁ, ଶଙ୍କର ବାରିକ, କାର୍ତ୍ତିକ ପ୍ରଧାନ, ହରିଶ୍ଚନ୍ଦ୍ର ବେହେରା, ସୁଶାନ୍ତ ଦାସ, ସୁଶାନ୍ତ ଜେନା, ଉମେଶ ପାଣି, ଦୀପକ ପ୍ରଧାନ, ଜୟନ୍ତ ମହାକୁଡ଼, ଦୀପକ କୁମାର ନାୟକ ଅନ୍ୟମାନେ ଉପସ୍ଥିତ ରହି ସହଯୋଗ କରିଥିଲେ।